ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ଆଣ୍ଡ ସଦାସ ୱାର୍ଲଡକୁ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ବନ୍ଧାକୋବି ରେସିପି। ବନ୍ଧାକୋବି ରେସିପିର ଗୋଟେ ନୂଆ ଆଇଟମ୍। ଆଜି ମୁଁ ବନ୍ଧାକୋବି ପକୁଡ଼ି କରିବି। ବନ୍ଧାକୋବି ପକୁଡ଼ି ପାଇଁ ମୁଁ ଏଠି ବନ୍ଧାକୋବି ନେଇଯାଇଛି, ଗୋଟେ ଛୋଟ ପିସ୍ ନେଇଯାଇଛି, ପ୍ରାୟ 100 ଗ୍ରାମ ପାଖାପାଖି ହେବ ବନ୍ଧାକୋବି ନେଇଛି। ତାକୁ ଛୋଟ ଛୋଟ ପିସ୍ କରିକି ଏଠି କାଟିକି ଦେଇଛି। ତାପରେ ନେଇଛି ମୁଁ ଗୋଟେ କପ୍ ବେସନ ନେଇଛି, କିଛି ଖାଇବା ସୋଡ଼ା 1 ଟି ସ୍ପୁନ୍ ନେଇଛି, ଗୋଟେ ପିଆଜ କାଟି ଦେଇଛି, କିଛି ଭୃସଙ୍ଗ ପତ୍ର, ଲଙ୍କା ଗୋଟେ, ସ୍ୱାଦ ଅନୁସାରେ ଲୁଣ, ଜିରା ଏବଂ ଧନିଆ ପତ୍ର। ଏବେ ଆମେ ଏଥିରେ ବନ୍ଧାକୋବି ପକୁଡ଼ି ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ଆମେ ସବୁଯାକ କୋବି ଦେହରେ ମିକ୍ସ କରିଦେବା। ବେସନ ଫାଷ୍ଟ ଆଡ଼୍ କରିଦେବା। 1 କପ୍ ବେସନ, 1 ଟି ସ୍ପୁନ୍ ଖାଇବା ସୋଡ଼ା, ପିଆଜ ଯେଉଁ ମୁଁ କାଟିକି ରଖିଥିଲି ଗୋଟେ ପିଆଜ, କିଛି ଭୃସଙ୍ଗ ପତ୍ର, ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ଜିରା ଏବଂ ଧନିଆ ପତ୍ର। ଆ ଦେହରେ ଆମେ ଅଳ୍ପ ପାଣି ଆଡ଼୍ କରିବା, ତାକୁ ମିକ୍ସ କରିବା। ବେଶୀ ପାଣିଆ କରିବେନି। ସ୍ଲାଇଟ୍ ହଳଦୀ ଆଡ଼୍ କରିଦେବେ। ଲଙ୍କା ପକେଇଛି, ସେଥିପାଇଁ ମୁଁ chilli powder half tea spoon add କଲି। ଏବେ ଆମେ ତାକୁ ଭଲକି ମିକ୍ସ କରିଦେଲୁ। ଦେଖ, ଏମିତି ରହିବ କନସିଷ୍ଟେନ୍ସିଟା। ତାପରେ ଆମେ ୟାକୁ ଛାଣିବା। କଡ଼େଇ ଏଠି ମୁଁ ବସେଇକିରି ତେଲ ଗରମ କରିଦେଇଛି। ଏବେ ତେଲ ତାତିଲାଣି, ଆମେ ଏଥରକ ଛାଣିବା। ଆମେ ଏଥର ତାକୁ ନେଉଟେଇ ଦେବା। ଉପର ପଟଟା ହେଇଗଲାଣି, ତଳ ପଟଟା ଯେମିତି ହେଇଯିବ। ପୁରା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣିବା। ବ୍ରାଉନ୍ କଲର୍ ହେଇଗଲେ ଆମେ ଆକୁ କାଢ଼ିଦେବା। ଆମେ ଏବେ ଆକୁ କାଢ଼ିଦେବା। ସେମ୍ ପ୍ରୋସିଡ଼ିଅରରେ ଆଉ ଗୋଟେ ଥର ଆମେ ପକାଇବା। ରେଡ଼ି ହେଇଗଲା ବନ୍ଧାକୋବି ପକୁଡ଼ି, ତା ସହିତ ଟମାଟୋ ସସ୍। ଆପଣଙ୍କୁ ଇଭିନିଂ ଟାଇମ୍ରେ ସ୍ନାକ୍ସ ଆଇଟମ୍ ହିସାବରେ ଖାଇପାରିବେ।
ନିଜେ ଘରେ ବନାନ୍ତୁ ଏବଂ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି। ଦେଖନ୍ତୁ କେମିତି ଦେଖାଯାଉଛି। ଚ୍ୟାନେଲଟାକୁ ମୋର ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ ଏବଂ ସେୟାର କରିବେ। ରହୁଛି, ନମସ୍କାର।